ନମସ୍କାର, ମୁଁ ଦିଲୀପ କୁମାର। ଛଳନା କରି, କପଟ କରି ପାଇଥିବା ସୁଖ କେତେ ଦିନ ରହିପାରେ, ଆଜି ଜାଣିବା ଏକ କାହାଣୀ। କାହାଣୀ ଅଛି ଦୁଇ ବନ୍ଧୁର। ଗୋଟିଏ ବନ୍ଧୁ ସରଳ, ଅନ୍ୟଟି ବନ୍ଧୁ ଲୋଭୀ, ମିଛୁଆ, ଅଭିନୟ କରେ। ରାମ ଶ୍ୟାମ ଦୁଇ ଜଣ ବନ୍ଧୁ ଥିଲେ ଗୋଟିଏ ଗ୍ରାମରେ। ସେଇ ଗ୍ରାମରେ ଜମିଦାର ଗୋଟେ ଥିଲେ। ଜମିଦାରଙ୍କ ପାଖରେ ଦୁଇ ଜଣ ସାଙ୍ଗ ବିଲରେ କାମ କରନ୍ତି। ରାମ ବି କାମ କରେ, ଶ୍ୟାମ ବି କାମ କରେ। ରାମ ତାର ସଚୋଟର ସହିତ ତା ବିଲରେ କାମ କରେ, କିନ୍ତୁ ଶ୍ୟାମ ଟିକେ ଠକ ଥିଲା, କାମ କରିବାର ଅଭିନୟ କରେ। ରାମ ତାର ବିଲକୁ ଯାଇ ଦିନ ଯାକ ଭଲସେ କାମ କରେ, କିନ୍ତୁ ଶ୍ୟାମ କ'ଣ କରେ? କାମକୁ ଯାଇ ବିଲରେ ଥିବା ଗଛ ମୂଳେ ଶୋଇପଡ଼େ। ଯେତେବେଳେ ଦୁଇ ଜଣ ସନ୍ଧ୍ୟାବେଳକୁ ଫେରନ୍ତି, ରାମ ତାର ଗାଧୋଇ ପାଧେଇକି ଫେରେ, କିନ୍ତୁ ଶ୍ୟାମ ଜମିଦାରଙ୍କୁ ଦେଖେଇ ହେବା ପାଇଁ ଦେହରେ ମାଟି ବୋଳି ହୋଇ ଦିନଯାକ ଗଛ ମୂଳେ ଶୋଇପଡ଼ିଥାଏ। କିନ୍ତୁ ଯେତେବେଳେ ସନ୍ଧ୍ୟାବେଳେ ଗଛ ଘରକୁ ଫେରେ, ଜମିଦାରଙ୍କ ପାଖକୁ ଫେରେ, ଦେହରେ ମାଟି ବୋଳି ହୋଇ ଆସି ଜମିଦାରଙ୍କୁ ଦେଖା କରେ। ଜମିଦାର ଭାବନ୍ତି କି ଶ୍ୟାମ ଦେହରେ ତ ଅଧିକ ମାଟି ଲାଗିଛି, ରାମ ଦେହରେ କିଛି ମାଟି ନାହିଁ। ଶ୍ୟାମ ଭଲ କାମ କରେ, ରାମ ଠକୁଥାଏ କାମରେ। ସେଥିପାଇଁ ଜମିଦାର ତାଙ୍କର ରୋଷେଇଆକୁ ଡାକି କହିଲେ କି ଶ୍ୟାମର ଭଲରେ ଯତ୍ନ ନେବୁ, ରାମକୁ ବେଶୀ ଯତ୍ନ ନେବୁ ନାହିଁ। ତ ଉଭୟ ଯେତେବେଳେ ଖାଇ ବସନ୍ତି, ରୋଷେଇଆ କ'ଣ କରେ? ଯେହେତୁ ଶ୍ୟାମ ଭଲ କାମ କରେ, ତାକୁ ଅଧିକ ଭଲ ଖାଇବା ପାଇଁ ଦିଅନ୍ତି, କିନ୍ତୁ ରାମକୁ ଦିଅନ୍ତି ନାହିଁ। ତ ରାମ ଏଇ କଥା ଦେଖି ବହୁତ ଚିନ୍ତା କରେ, କିନ୍ତୁ ଶ୍ୟାମ ଭାବେ କାଳେ ସିଏ କରୁଥିବା ବେଇମାନି ଜମିଦାରଙ୍କ ଆଗରେ ରାମ କହିଦେବନି ତ, ତାଙ୍କ ବନ୍ଧୁ ରାମ କହିଦେବନି ତ। ସେଇଥିପାଇଁ ସଦାବେଳେ ସିଏ ରାମକୁ ଡରେଇକି ରଖୁଥାଏ। ତ ଦିନକର କଥା, ଯେମିତି ଆମେ ଦିନବେଳେ ଯିଏ କାମ କରିଥାଏ ତାକୁ ରାତିରେ ଭଲସେ ନିଦ ଆସେ, ଯିଏ ଦିନବେଳେ ଶୋଇପଡ଼ିଥାଏ ତାକୁ ରାତିରେ ନିଦ ଆସେ ନାହିଁ। ସେମିତି ରାମ ତାର ହାଲିଆରେ ଯାଇ ଶୋଇପଡ଼େ, କିନ୍ତୁ ଶ୍ୟାମ ଶୁଏ ନାହିଁ। ତ ଗୋଟେ ଦିନର କଥା, ସକାଳୁ କାମକୁ ଯିବା ସମୟରେ ଜମିଦାର ଶ୍ୟାମକୁ ଦେଖିଥିଲେ, ଶ୍ୟାମର ଆଖି ନାଲି ପଡ଼ିଥିଲା। ତ ଜମିଦାର ତାକୁ ପଚାରିଥିଲେ, ଆରେ କ'ଣ ଶ୍ୟାମ, ତୁ ରାତିରେ ଶୋଇନଥିଲୁ କି? ଶ୍ୟାମ କହିଲା କି ମାଲିକ, ଘରେ ବହୁତ ମଶା ଥିଲେ, ଯେଉଁଥିପାଇଁ ମୁଁ ଶୋଇପାରୁନାହିଁ। ତ ଜମିଦାର କ'ଣ କହିଲେ? ଯେହେତୁ ଶ୍ୟାମ ଭଲ କାମ କରୁଛି, ଶ୍ୟାମକୁ ଆଣିକି ନିଜ ଘରେ ରଖିଥିଲେ। ସବୁ କିଛି ସୁଖ ଶାନ୍ତି ଜମିଦାର ତାକୁ ଦେଇଥିଲେ ଓ ସବୁ ସିଏ ଉପଭୋଗ କରୁଥାଏ ଶ୍ୟାମ ଏକୁଟିଆ, କିନ୍ତୁ ରାମ ପ୍ରକୃତରେ କାମ କରୁଥାଏ। ତ ଏମିତି ବହୁତ ଦିନ ଚାଲିଲା ପରେ, ବହୁତ ଦିନ ଏମିତି ଚାଲିଲା, ଶ୍ୟାମର ନାଟକ କଦାପି ହେଲେ ଧରା ପଡ଼ିଲା ନାହିଁ। ଯେହେତୁ ରାମ ସରଳ ଥିଲା, ସରଳତାର ଫାଇଦା ଶ୍ୟାମ ଉଠାଉଥିଲା। ଦିନକର କଥା, ସମସ୍ତେ ଜାଣିଛନ୍ତି, ଯିଏ କର୍ମ କରେ ତାକୁ ବହୁତ ଭୋକ ଲାଗେ। ଯିଏ କର୍ମ କରେ ନାହିଁ, ବସି ଖାଏ, ସେ ବହୁତ କମ୍ ଖାଇଥାଏ, ଖାଇବା ନଷ୍ଟ କରିଥାଏ, ଖାଇବାର ମୂଲ୍ୟ ବୁଝିନଥାଏ। ତ ଦିନେ ସେ ରୋଷେଇଆ ଯେତେବେଳେ ଜମିଦାରଙ୍କ ରୋଷେଇଆ ଖାଇବା ବାଢ଼ିଛି, ରାମ ତାର ଖାଇବା ଖାଇଦିଏ। ଯେହେତୁ ଅଳ୍ପ ଖାଇବା ଦିଅନ୍ତି, ତା ପେଟ ପୁରେ ନାହିଁ, କିନ୍ତୁ ଶ୍ୟାମ ଖାଇବା ନଷ୍ଟ କରେ। ଏମିତି ବହୁତ ଥର ଲକ୍ଷ୍ୟ କଲା ପରେ ରୋଷେଇଆ ମନକୁ ଗୋଟିଏ କଥା ଚିନ୍ତା କଲା କି ଯିଏ କଷ୍ଟ କରୁଥିବା ଲୋକ କେବେ ଖାଦ୍ୟର ଅପମାନ କରିବ ନାହିଁ କି ଖାଦ୍ୟ ନଷ୍ଟ କରିବ ନାହିଁ। ଏଇ କଥା ଯାଇ ଜମିଦାରଙ୍କୁ ରୋଷେଇଆ ଜଣାଇଥିଲା କି ମାଲିକ, କାହିଁକି କିଛି ଗୋଟେ କ'ଣ ଗଡ଼ବଡ଼ ଅଛି ଯେଉଁଟା ଆମେ ଜାଣିପାରୁନାହିଁ। ରାମ ଖାଉଛି, ଖାଇବା ଛାଡ଼ିକି ଯାଉନି, ଟୋଟାଲ ସବୁ କିଛି ଖାଇଦେଉଛି, କିନ୍ତୁ ଶ୍ୟାମ ତାର ଖାଇବା ଛାଡ଼ିକି ଯାଉଛି ସଦାବେଳେ। ତ ଯିଏ ଆପଣ ଏଇଟା ଚିନ୍ତା କରନ୍ତୁ, ଯଦି ଯିଏ ଖାଦ୍ୟର ମୂଲ୍ୟ ବୁଝିପାରୁନି, ତାହେଲେ ସିଏ କର୍ମ କ'ଣ କରୁଥିବ? ଏକଥା ଜମିଦାର ବି ଭାବିଲେ ଥରେ। ତ ଜମିଦାର କହିଲେ, କ'ଣ ଘଟଣା ପ୍ରକୃତରେ ଯାଇକି ଦେଖିବି। ତ ଜମିଦାର ଗୋଟେ ଥର ବିଲକୁ ଯାଇଛନ୍ତି। ବିଲକୁ ଗଲା ପରେ ଦେଖୁଛନ୍ତି ରାମ ବହୁତ ମନ ଦେଇ ପରିଶ୍ରମ କରୁଛି ନିଜର, କିନ୍ତୁ ଶ୍ୟାମକୁ ବିଲରେ ସିଏ ପାଇଲେ ନାହିଁ। ତ ବୁଲି ଦେଖିଲା ବେଳକୁ ଗଛ ମୂଳରେ ଶ୍ୟାମ ତାର ନିଦ୍ରାରେ ଯାଇଛି। ତ ଏଇ କଥା ଜମିଦାର ଦେଖି ସାରି କହିଲେ, ଓ ତାହେଲେ ଏଇ ଚାଲିଛି ସବୁ, ଶ୍ୟାମ ଆସି ଗଛ ମୂଳେ ଶୁଏ, ରାମ କିନ୍ତୁ କାମ କରେ, ମୋତେ ଯାଇ ଦେଖେଇ ହୁଏ। ତ ଜମିଦାର କିଛି କହିଲେ ନାହିଁ, ଘରକୁ ଫେରି ପଳେଇ ଆସିଲେ। ସନ୍ଧ୍ୟାବେଳକୁ ଯେମିତି ପ୍ରତ୍ୟେକ ଥର ରାମ ତାର ଗାଧୁଆ ପାଧୁଆ ସାରି ଜମିଦାରଙ୍କ ପାଖକୁ ଆସେ, ଶ୍ୟାମ ବି ସେମିତି ଜମିଦାରଙ୍କ ପାଖକୁ କାମ ସାରି ଆସୁଥାଏ। ତ ଜମିଦାର ତ ଜାଣିସାରିଛନ୍ତି ଶ୍ୟାମ ଆସି ଭଲେଇ ହେବାଟା ଯେତେବେଳେ ଧରା ପଡ଼ିଯାଇଛି, ତାକୁ ସେଇଠି ଶ୍ୟାମକୁ ଜମିଦାର କହିଥିଲେ କି ତୁ ଆଜିଠୁ ରାମର ସେବା କରିବୁ। ଇଏ କହିଲେ, କାହିଁ ମହାରାଜ, ମୁଁ ତ ସବୁଠୁ ଭଲ କାମ କରୁଛି। ନା, ତୋ ଚାଲାକ, ତୋ ଅଭିନୟ ମୁଁ ଜାଣିସାରିଛି। ତୁ ବହୁତ ଦିନ ଅଭିନୟ କରି ସୁଖ ଶାନ୍ତିର ଜୀବନ ବିତିଲୁ। ବର୍ତ୍ତମାନ ସେଇ ବିଲରେ ତୁ ଏକୁଟିଆ କାମ କରିବୁ, ରାମ ମୋର ରହି ଏଠି ନିଜର ରାଜମହଲରେ ବସି ବୁଝାସୁଝା କରିବ। ତ ସାଙ୍ଗମାନେ, କହିବାର କଥା ହେଲା, ସୁଖ ଜୀବନ ପାଇଁ ଶ୍ୟାମ ରାମ ସାଙ୍ଗେ ବେଇମାନ କରୁଥିଲା ଓ ଜମିଦାରଙ୍କ ସାଙ୍ଗରେ ଆସି ଦେଖେଇ ହେଉଥିଲା କି ମୁଁ ଅଭିନୟ, ମାନେ ଅଭିନୟ କରୁଥିଲା।
କାମ କରୁଛି ବୋଲି। ତ କଥା ରହିଲା, କେବେ ବେଇମାନି କରିଥିବା ସୁଖ ବେଶୀ ସମୟ ରୁହେ ନାହିଁ। ତ କାହା ସଙ୍ଗେ ଆପଣ ବେଇମାନ କରନ୍ତୁ ନାହିଁ ନିଜର ସୁଖ ପାଇଁ, କାହିଁକି ନା ସଦାବେଳେ ଭଗବାନ ଗୋଟେ କଥା କହିଛନ୍ତି, ଏଇ ସମୟ ରହିବ ନାହିଁ। ଜୟ ଜଗନ୍ନାଥ।